କରୁଛି ବାଲେଶ୍ୱର ଖଇରା କ୍ଲବର ଗଣ୍ଡିବେଡ଼ ମା ଦୁର୍ଗାଙ୍କ ପୂଜା। ମା ସମସ୍ତ ପାପକୁ ନାଶ କରନ୍ତି ବୋଲି ରହିଛି ମାନ୍ୟତା। ତେଣୁ ଦେଶ ସ୍ୱାଧୀନ ହେବା ପରେ ଖୁସିରେ ମାଙ୍କୁ ପୂଜାର୍ଚ୍ଚନା କରିଆସୁଛନ୍ତି ଅଞ୍ଚଳବାସୀ। ଡାଇମଣ୍ଡ ଜୁବଲି ପୂଜା କମିଟିର ସଦସ୍ୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ସରକାରଙ୍କ କରୋନା ପାଇଁ ନିୟମ ପାଳନ କରି ପୂଜା ସୁରୁଖୁରୁ ଏବଂ ଶାନ୍ତିର ସହ କରିବା ପାଇଁ ଲାଗିପଡ଼ିଛନ୍ତି ସମସ୍ତେ।
ଦେଶ ସ୍ୱାଧୀନତାକୁ ଯେତିକି ବର୍ଷ, ଖଇରା ବ୍ଲକ ଗଣ୍ଡିବେଡ଼ରେ ମା ଦୁର୍ଗାଙ୍କ ପୂଜାକୁ ବି ସେତିକି ବର୍ଷ। 74 ବର୍ଷ ହେବ ପାଳିତ ହୋଇଆସୁଛି ମା ଦୁର୍ଗାଙ୍କ ପୂଜା। ଚଳିତ ବର୍ଷ ଏହାର ହୀରକ ଜୟନ୍ତୀ। ଦେଶ ସ୍ୱାଧୀନ ହେବାଠାରୁ ପୂଜା ପରମ୍ପରାକୁ ବଜାୟ ରଖିଛନ୍ତି ଅଞ୍ଚଳବାସୀ। ପ୍ରାୟ 10,000ରୁ ଅଧିକ ଲୋକେ ମାଙ୍କ ପୂଜାକୁ ନେଇ ଯେତିକି ଉତ୍ସାହିତ, ସେତିକି ସରକାରଙ୍କ ନିୟମ ପାଳନ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି ଗାଁ ଲୋକେ। ସେପଟେ ପୂଜା ପ୍ରସ୍ତୁତିକୁ ନେଇ ପୂଜା କମିଟିର ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁର୍ଗାପୂଜା ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ସମାପନ ହେବ ବୋଲି ଆଶା ରଖାଯାଇଛି।
ଏଥର ଦୁର୍ଗା ପୂଜା ପାଇଁ ଆମର 75ତମ ଦୁର୍ଗା ପୂଜା ପାଳନ କରାଯାଉଛି। ଯେହେତୁ ଗଭର୍ଣ୍ଣମେଣ୍ଟର କୋଭିଡ଼ କଟକଣା ରହିଛି, ସେଥିପାଇଁ ଆମେ ସୀମିତ ଭକ୍ତମାନଙ୍କୁ ନେଇ ଏବଂ ଆଉ ଆମର ଯେଉଁ ମୂର୍ତ୍ତି କାରିଗର ଆସିଛନ୍ତି, ମୂର୍ତ୍ତି ବି କାମ ଆଗେଇ ଚାଲିଛି ଏବଂ ଜନସମାଗମ ଯେମିତି ନ କରିମୁ, ସରକାରଙ୍କର ନିୟମାବଳୀ ସବୁ ପାଳନ କରିମୁ। 4 ଫୁଟର ମୂର୍ତ୍ତି ବି ସେଥିପାଇଁ ତିଆରି ହେଇଛି ଆମେ। ଆଉ ତାପରେ ଆମର ପୂଜା କମିଟି ତରଫରୁ ଯେପରି ଭାବରେ ବିଧିମତ ପୂଜା ପାଳନ କରାଯାଏ, ସବୁ ରୀତିନୀତି ଅନୁଷ୍ଠିତ ହେବ।
ପୂଜା ଆମର 75 ବର୍ଷ ଧରି ହେଇ ଆସୁଛି ଆଉ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ଆଉ ଆମର ଗ୍ରାମବାସୀ ଆଉ ବଜାରର ଦୋକାନୀ ଭାଇମାନଙ୍କ ସହଯୋଗରେ ହେଉଛି।
ହୀରକ ଜୟନ୍ତୀ ହୋଇଥିଲେ ମଧ୍ୟ ସରକାରଙ୍କ ନିୟମ ପାଳନ କରି ମାଙ୍କ ମୂର୍ତ୍ତିକୁ 4 ଫୁଟ ଉଚ୍ଚତାରେ ସୀମିତ ରଖାଯାଇଛି। କୌଳିକ ବୃତ୍ତିକୁ ବଞ୍ଚାଇ ରଖି କମିଟି ସଦସ୍ୟଙ୍କ ନିବେଦନରେ ମୂର୍ତ୍ତି ନିର୍ମାଣ କରିଥିବା ବେଳେ ଏବେ ଶେଷ ସ୍ପର୍ଶ ଦେବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ଗଣ୍ଡିବେଡ଼ ଦୁର୍ଗାପୂଜାର ବିଶେଷତା ରହିଛି ଅଷ୍ଟମୀ ଦିନ ରାତିରେ କଖାରୁ ବଳି। ମାନସିକଧାରୀମାନେ ଶତାଧିକ ସଂଖ୍ୟାରେ କଖାରୁ ମାଙ୍କୁ ଅର୍ପଣ କରିଥାନ୍ତି। ନବମୀ ଦିନ ଅରୁଆ ଅନ୍ନଭୋଗ ହୋଇଥାଏ। ସେହି ଭୋଗକୁ ଶତାଧିକ ଭକ୍ତମାନେ ଗ୍ରହଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କ ଘରକୁ ପ୍ରସାଦ ପଠାଇବାର ବ୍ୟବସ୍ଥା କରାଯାଇଛି।
ଯାହା ହଉ 5-6 ଜଣ ଲୋକଙ୍କୁ ନେଇକି କାମ କରିକି ସେମାନେ ବି ମୋ ଦ୍ୱାରା କିଛି ଉପକୃତ ହୁଅନ୍ତି, ଆଉ ଏତିକି ବହୁତ ଖୁସି ଲାଗେ। ପଇସା ଯାହା ରହୁ ନ ରହୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ସମସ୍ତେ ମୋର ଯେଉଁ ପିଲାମାନେ ସେମାନେ ବି ଖୁସି ହୁଅନ୍ତି, ମୋତେ ବି ବହୁତ ଭଲ ଲାଗେ। ମୂର୍ତ୍ତି କାମ ଶେଷ ହେଇ ଆସିଲାଣି, ଚାଲିଛି କାମ, ଆଉ ଚାଲିଛି, ହେଇଯିବ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ।
ଆଉ ଏଇଟା ଆମର 75ତମ ଦୁର୍ଗା ପୂଜା ଏଇଥର ଆମେ ପାଳନ କରୁଛୁ। ଆଉ ଆମେ ସବୁ କୋଭିଡ଼ ନିୟମ ମାନିକି ଆମେ ଏଥର ଦୁର୍ଗା ପୂଜା କରିବୁ ବୋଲି ଆମ କମିଟି ଡିସିସନ୍ ନେଇଛି। ଆଉ ଦେଖୁଛନ୍ତି, ଆମ ଠାକୁର କାର୍ଯ୍ୟ ସବୁ ସରିଲାଣି, ଆଉ ତୋରଣ କାମ ଯାହା ଟିକେ ଅଳ୍ପ ଯାହା ବି ହଉ, ସେ ଅଳ୍ପ ସ୍ୱଳ୍ପରେ ମାନେ ତୋରଣ କାମ ଚାଲିଛି, ଆରମ୍ଭ ହେବ, ମାନେ ସରିବା ଉପରେ ସବୁ।
ଅନ୍ୟପଟେ ଭକ୍ତମାନେ ମଧ୍ୟ କରୋନାରେ କିଛି କୋହଳ ହୋଇଥିବାରୁ ମାଙ୍କ ଦର୍ଶନ କରିପାରିବେ ବୋଲି ଉତ୍ସାହିତ ଅଛନ୍ତି। ଏହିଥର ଧୁମଧାମରେ ମାଙ୍କ ପୂଜା ହେବ ବୋଲି ସମସ୍ତେ ଆଶା ରଖିଥିବା ବେଳେ ନିରାଡମ୍ବର ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଓ ଭକ୍ତମାନେ କହିଛନ୍ତି।
ପୂଜା ପାଇଁ ଆମେ ବହୁତ ଉତ୍ସାହିତ, କାରଣ ଆର ବର୍ଷ ପୂଜା ହେଇଥିଲା କୋଭିଡ଼ କଟକଣା ମାନି, ଆଉ ଏ ବର୍ଷ ମାଆଙ୍କ ପୂଜା ହେଉଛି, ଆମେ ବହୁତ ଖୁସି। ଆଉ ଫିର୍ ବି ଆମେ ଆଶା କରୁଛୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା ହେବା ପାଇଁ।
74 ବର୍ଷ ହେବ ଶାନ୍ତି ଶୃଙ୍ଖଳା ସହିତ ମାଙ୍କ ପୂଜାର୍ଚ୍ଚନା ଠିକ୍ ଭାବରେ ହୋଇଆସୁଥିବା ବେଳେ ଏହି ବର୍ଷ ମଧ୍ୟ କରୋନା ନିୟମକୁ ପାଳନ କରି ଠିକ୍ଠାକ୍ ଭାବେ ପୂଜା ହେବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜି ମିଡିଆ।
ଆମ ଗାଁ ଖବରରେ ସମୟ ହୋଇଛି ଏକ ବ୍ରେକ୍ର।